Yo, what's up guys, welcome back to my YouTube channel ST Creation.
Tasty.
ତ ଆଜି ଆମେ ଆପଣଙ୍କ ମାନଙ୍କ ପାଇଁ ବହୁତ ବଢ଼ିଆ ତଡ଼କତା ବଡ଼କତା ମଜାଦାର ଭିଡ଼ିଓ ନେଇକି ପଳେଇ ଆସିଛୁ। ଆପଣମାନେ ଯଦି ଥମ୍ବନେଲ୍ ଦେଖି ଜାଣିପାରନ୍ତି ତ ବହୁତ ବଢ଼ିଆ, ଯଦି ଜାଣିପାରୁନାହାନ୍ତି ତ ମୁଁ କହିଦିଏ, ଆଜିର ଭିଡ଼ିଓ ହେଉଛି ୱରିଡ୍ ଫୁଡ୍, ଯାହାକି ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ
ବିଚିତ୍ର ଖାଦ୍ୟ।
ବିଚିତ୍ର ଖାଦ୍ୟ। ଚାଲନ୍ତୁ
ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ଆମର ୱରିଡ୍ ଫୁଡ୍ ବା ବିଚିତ୍ର ଖାଦ୍ୟରେ ଫାର୍ଷ୍ଟ ଆମର ଆସୁଛି କ'ଣ?
ଚାହାକୁ ମ୍ୟାଗି।
ଚାହାକୁ ମ୍ୟାଗି। ହଁ ଭାଇ, ହଁ ଭାଇ, ଯଦି ଆପଣ ଚାର ଲଭର ହେଇଥିବେ ତ ସରି, ବେଟୁ ମ୍ୟାଗି ଦେବୁ।
ସରି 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 ସରି।
ଯଦି ମ୍ୟାଗିର ତ ମୁଁ କ'ଣ, ଆପଣ ସମସ୍ତେ ମ୍ୟାଗିର ଲଭର, ସେମାନଙ୍କୁ ବି ସରି।
ସମସ୍ତେ ଆଉ ଥରେ ପୁଣି ଥରେ ସରି।
ଆମେ ଆପଣମାନଙ୍କୁ ରେସିପିଟା ଦେଖେଇବା ପାଇଁ ଚାହୁଁଥିଲୁ, କିନ୍ତୁ କପିରାଇଟ୍ ପଡ଼ିବାର ବହୁତ ସମ୍ଭାବନା ଅଛି, ତ ଆମେ ନିଜେ ହିଁ ବନେଇବୁ, ସେଇ ଭିଡ଼ିଓ ଆମେ ଦେଖେଇବୁ।
ବହୁତ ସମ୍ଭାବନା ଅଛି।
ଚାଲନ୍ତୁ ଚାର ଆଉ ମ୍ୟାଗିର ସାମଗ୍ରୀ ନେଇ ଆସିବା।
A few moments later.
ତ ଭାଇମାନେ, ଫାଇନାଲି ଆମେ ଚାହା ଆଉ ମ୍ୟାଗିର ସାମଗ୍ରୀ ନେଇ ଆସିଛୁ। ତ ଆମମାନଙ୍କୁ ତ ଚାହା ବି କରି ଆସେନି, ତ ସବୁ ଆମେ ଦେବା ଦିଦିକି, ସେ ହିଁ କରିବ।
ଦିଦି କରିବ।
ଚାଲ, ତା ରିଆକ୍ସନ୍ କ'ଣ ହେଉଛି ଦେଖିବ।
ହଁ, କିନ୍ତୁ ମ୍ୟାଗିଟା ଆମକୁ କରି ଆସେ।
କରି ଆସେ ଯେ, କିନ୍ତୁ ତାକୁ ଆମେ ସବୁ ଦେବା। ଓକେ, ତାକୁ ବି ଟିକେ ଆମେ ସରପ୍ରାଇଜ୍ ମାନେ ରିଆକ୍ସନ୍ ଦେଖିଦେବା ତାର। ଓକେ, ଚାଲନ୍ତୁ।
ଦିଦି, କଣ କରୁଛୁ?
କଣ ହେଲା? ରୋଷେଇ କରିଥିଲି ଆଉ।
ନା, ଆମ ବିଚିତ୍ର ଖାଦ୍ୟ ପାଇଁ ସାମଗ୍ରୀ ପଡ଼ିଯାଇଛି। ଏନେ କ୍ଷୀର, କ୍ଷୀର
ବିଚିତ୍ର ଖାଦ୍ୟ, ବିଚିତ୍ର ଖାଦ୍ୟ କଣ ପାଇଁ?
ତାକୁ କୁହାଯାଏ ଓରିଡ୍ ଫୁଡ। ତୁ ଟିକେ ବନେଇ ଦେ ଆମ ପାଇଁ ବିଚିତ୍ର ଖାଦ୍ୟ।
ଓରିଡ୍ ଫୁଡ ମାନେ କଣ? କ୍ଷୀର ମ୍ୟାଗି।
କ୍ଷୀରକୁ ଚାହା କରିବୁ ଏଇଟା, ତାପରେ ମ୍ୟାଗି କରିବୁ।
ଏ ଭଗବାନ, ତମେ ମୋର ଫେଭରେଟ୍ ଡିସ୍ ସହିତ ଏମିତି କରୁଛ।
କଣ କରିବୁ ଆଉ?
ଚାହା ବି ମୋର ଫେଭରେଟ୍ ଆଉ ମ୍ୟାଗି ବି ମୋର ଫେଭରେଟ୍। ତମେ ମାନେ ତାହେଲେ ଓରିଡ୍ ଫୁଡ କରୁଛ ନା? ହଉ ଚାଲ କରିବା ଏଇନୁ।
କଣ ବସେଇଛୁ?
ଶାଗଟା ହେଇଗଲାଣି ମୋର, କରିବା ଆଉ।
ହଉ, ତାକୁ ଓହ୍ଲେଇ ଦେ। ଚାହା ପାଇଁ ବସା।
ଅଜବ ପ୍ରକାର ଡିସ୍ କରୁଛ ନା?
ଓକେ,
ଚାହା ଫୁଟି ଆସିଲାଣି ଆମର ଟିକେ।
ତ ଏପଟ ସାଇଡ଼୍ ମ୍ୟାଗି ଗୋଟେ କର କାର୍ଯ୍ୟକ୍ରମ ଗୋଟେ।
ମ୍ୟାଗି ପାଇଁ
ହଉ, ମ୍ୟାଗି ଆମେ ବସେଇବା ଆଉ ଗୋଟେ ଜାଗାରେ। ଓକେ,
ଫାଇନାଲି ଚାହା ହେଇଗଲା। ଏଣୁ ଚାହାଟାକୁ ଛାଣିଦେବା।
ହଁ, ବାସ୍ ବାସ୍ ବାସ୍,
କଡ଼େଇ ପଳେଇ ଆସିଛି ଆମର ଛୋଟିଆ କଡ଼େଇ।
ବେଶୀ ୱେଷ୍ଟ କରିବାନି, ଆମେ ଗୋଟେ ମ୍ୟାଗି କରିବା।
ସେଥିଲାଗି ଆମେ ଟିକେ ଛାଣିଦେବା।
ଆଚ୍ଛା, ଚା ହେଇଗଲାଣି।
ଚାହା ହେଇଗଲା।
ଚା ଗୋଟେ ଗୋଟେ ସିପ୍ ନେବା କି ନା? ଥାଉ ଗରମ। ଓ
ଏଇନା ଏଥିରେ ଚାହା ପଡ଼ିଲା।
ନ ସେଟ୍
ଚା ଗୋଟେ ବାସ୍ନା ହେଉଛି। ତ ଏତେ କ'ଣ ଏତେ ଗୁଡ଼ା ଆଣିଛ ବୋଲି କ'ଣ ଏତେ ଗୁଡ଼ା ହବ?
ମ୍ୟାଗି ଲଭର ଆମେ ଖାଲି ଚା ପାଇଁ ଆମେ କ'ଣ କରିବା, ନେଇକି ରଖିଥିବା, ଖାଇବା ଆଉ। ତ ଦି ମୋର ବହୁତ ବଡ଼ ଲୋଭି ତ।
ଫାଇନାଲି ମୁଁ ଟିକେ ନାକୁ ଟ୍ରାଏ କରୁଛି।
क्या कर रहा है यार तू? मतलब मजाक है क्या?
ଚାହାରେ ପେଟ ଖରାପ ଜିନିଷ ପୁରା। ଛି ଛି,
ୱରିଡ୍ ଫୁଡ୍ ମାନେ ୱରିଡ୍ ହିଁ ଫୁଡ୍ କହୁଛି।
ଅଜୀବ ପ୍ରକାର ବାସ୍ନା ଆସିଲାଣି,
मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं।
ଓକେ, ମ୍ୟାଗି
ତାକୁ ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହଉନି ଆଉ। ଦେଖିବା, ଟ୍ରାଏ କରିବା କେମିତି କଣ ହଉଛି।
ଶୀଘ୍ର ଶୀଘ୍ର କରିଦିଅନ୍ତୁ ମ୍ୟାଗି। ଆମର ମ୍ୟାଗି ରେଡି ହେଇଛି, ଚା ମ୍ୟାଗି। ଓକେ,
ଅଜୀବ ପ୍ରକାର।
ତାପରେ ସିଝିବ ଟିକେ।
ଓ ମାନେ ଖାଅ ଆଜି ତାହେଲେ ତମମାନଙ୍କ ହାଲତ ପୁରା ଖରାପ ହବ ଆଉ।
A few moments later.
ଏଇ ନିଅ ତମର ଚା କୁ ମ୍ୟାଗି, ଟେଷ୍ଟ କର।
ଫାଇନାଲି ଆମର ଚାୟ ମ୍ୟାଗି ରେଡି ହେଇଛି। ଚାଲନ୍ତୁ ଟେଷ୍ଟ, ହଉ ଦେଖାଯାଉ କ'ଣ।
ଅଜବ, ଆଜି ତମର ତ ଖରାପ ହବ ଆଉ।
ଚାଲନ୍ତୁ ଟେଷ୍ଟ କରିଦବା କେମିତି କ'ଣ ହେଇଛି।
ଦେଖିବା ସ୍ମେଲ୍ କେମିତି କଣ ଅଛି।
ଓ
ହଁ, ସ୍ମେଲ୍ ସେତେ
ପୁରା ବକୱାସ।
ये जिंदा है, इशिका देखो, ये जिंदा है।
ହ୍ୟାଲୋ।
ଆহ, କେମିତି ଲାଗିଲା?
वाह, क्या मुस्कुराहट है।
ପୁରା ବକୱାସ, ବର୍ବାଦ ପୁରା। ଏଇଟା ହେଲା ଫାଷ୍ଟ ଓରେଟ୍।
ପାଟି ପୁରା ଖରାପ ହେଇଗଲା।
କେହି ବି ଟ୍ରାଏ କରିବେନି ଏଇଟା, ବହୁତ ମାନେ ମ୍ୟାଗି ଆମେ ଅଳ୍ପ ଟିକେ ସେଥିଲାଗି ଟାର୍ଗେଟିଂ କରିଛୁ।
ଆପଣମାନେ ଘରେ ମାନେ କ'ଣ ହେଇଛି, ମ୍ୟାଗି ଆଉ ଚାର ଫ୍ଲେଭର ମାନେ ପଳେଇ ଆସୁଛି, କିଛି ଜମା
ଚାହା କିଛି ଭଲ ଲାଗୁନି।
100 ଆଉଟ୍ ଅଫ୍ 0। ଚାଲନ୍ତୁ, ଆମର ନେକ୍ସଟ ୱରେଟ୍ ଫୁଡକୁ ଯିବା। ନେକ୍ସଟ ୱରେଟ୍ ଫୁଡରେ ଆମର କ'ଣ ଅଛି?
ଗୋଲାପ ଜାମୁନ ପକୋଡ଼ା।
ଗୋଲାପ ଜାମୁନ ପକୋଡ଼ା। ଆପଣମାନେ ବି ଜାଣିଥିବେ, ମିଠା ଲଭର ବହୁତ ଜଣ ଅଛନ୍ତି। ଓକେ, ଗୋଲାପ ଜାମୁନ ପକୋଡ଼ା ଯିବା, ଚାଲନ୍ତୁ।
A few moments later.
ଆମେ ଗୋଟେ ହିଁ ଗୋଲାପ ଜାମୁନ ଟ୍ରାଏ କରିବା। ଓକେ, ଯଦି ଭଲ ଲାଗିଲା ତ ଭଲ କଥା, ନଚେତ୍ ନାହିଁ, ଆମେ ଲସ୍ କରୁନେ। ରେଡ଼ି, ଗୋଲାପ ଜାମୁନ କେମିତି କ'ଣ ଲାଗିବ ଦେଖାଯାଉ। ହଉ, ଗୋଲାପ ଜାମୁନ, ଗୋଲାପ ଜାମୁନ ରେଡ଼ି। ଏବେ ଯିବ ତେଲ କଡ଼େଇରେ ତେଲ।
ଏଟା ଗୋଟେ କି ଆଇଟମ୍ ଭଗବାନ! ଗୋଟେ ଗୋଲାପ ଜାମୁନ ବି ନଷ୍ଟ।
ଆମେ ହଉଛୁ
ସବୁ ମୋର ଫେଭରେଟ୍ ଆଇଟମ୍ ଗୁଡ଼ା ତମେମାନେ କରିଛ ନାଇଁ କିରେ?
ଆଚ୍ଛା, ହଉ, ଦେଖାଯାଉ ଟେଷ୍ଟ କେମିତି ରହୁଛି।
ତେଲଟା ଟିକେ ଗରମ ହଉ।
ଆଚ୍ଛା, ତେଲ ପ୍ରଥମେ ଗରମ ବି ହବ ନା। ହଉ, ଦେଖନ୍ତୁ। ହଁ, ତେଲ କଡ଼େଇ ଯାଉ ଟିକେ। ଗୋଲାପ ଜାମୁନ ବିଚିତ୍ର।
Wow, very dangerous!
କ'ଣ ହବ ଆମେ କିଛି ବି ଜାଣିନୁ।
ତମେ ମାନେ ଆଳୁ ଚପ୍ ଖାଇତ, ଏଇଟା କିନ୍ତୁ ଗୋଲାପ ଜାମୁନର ଆଳୁ ଚପ୍।
ଆମର ତ ଭାଗ୍ୟ ଆଉ ବିଚିତ୍ର ଖାଇବା ଖାଉଛୁ।
ବିଚିତ୍ର ମାନେ ମୁଁ ଭାବୁଛି ଏଇଟା ବୋଧେ ଖାଇ ହିଁ ନଥିବେ କେହି, ଓକେ, ଓଡ଼ିଶାରେ।
ତମମାନେ ସବୁ ଗୋଟେ ଗୋଟେ
ଆପଣମାନେ ଯଦି ଚାହୁଁଛନ୍ତି ଘରେ ଟ୍ରାଏ କରିବି ଦେଖିପାରିବେ, ସେମିତି କିଛି ନାହିଁ। ଆପଣଙ୍କ ଇଚ୍ଛା, ଆପଣଙ୍କର କ'ଣ ଓପିନିଅନ୍ ରହୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତମେମାନେ ସବୁ ପଶୁ ଭଳିଆ ଖାଦ୍ୟ ଗୁଡ଼ା ଖାଉଛ।
A few moments later.
Second ବିଚିତ୍ର ଖାଦ୍ୟ।
Thank you. ତ ରେଡ଼ି ହେଇଯାଇଛି ଆମର ପକୋଡ଼ା।
ଗୋଲାପ ଜାମୁନ ପକୋଡ଼ା।
ଚାଲନ୍ତୁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ। ଓକେ,
କାଇଁ ଟିକେ ଦେଲ, ଆମେ ବି ଟିକେ ଟେଷ୍ଟ କରିବା।
ମୋ ମତରେ ଟିକେ ଚଳିବ, ବେଶୀ ଲାଗୁନି।
ଖାଲି ବେସନଟା ଖାଲି।
ବେସନ ଟିକେ ବାଜୁଛି, କିନ୍ତୁ ମିଠାର କ୍ୱାଣ୍ଟିଟି ଟିକେ ଅଧିକ ଯେହେତୁ ତ ଭଲ ଲାଗୁଛି ପାଟିରେ।
ଚଳିବ।
10ରୁ 5 ମୋର।
ଉପରେ ଗୋଟେ ମାନେ ପକୋଡ଼ି ପକୋଡ଼ି ଫ୍ଲେଭର, ଭିତରେ
अच्छा, ठीक है,
ଗୋଲାପ ଜାମୁନ ସେମିତିଆ ଫ୍ଲେଭର ମିକ୍ସ ଏଇଟା ଆଉ।
ठीक है।
ଚାଲନ୍ତୁ, ଆମର ଯିବା କ'ଣ।
आइए देखते हैं, मजा आएगा।
A few moments later.
ତ ନେକ୍ସଟ ଚ୍ୟାଲେଞ୍ଜ ଅଛି ଆମର gupchup and chocolate and Maaza.
Mix କରିକି ଖୁଆହବ ତାକୁ।
ମିକ୍ସ କରିକି କୁହାହବ।
ଏମାନ
ସମସ୍ତେ ଦେଖୁଛନ୍ତି କି ଖଟା ପାଣିରେ କି ପିଅନ୍ତି ଦହି ମିଠା, ବଟ୍ ଆମର ଟିକେ ଦିମାଗ
ଅଲଗା ଟିକେ।
ମୁଁ ଗୋଟେ ଏଥିରେ କିଛି କହିବାକୁ ଚାହୁଁନି।
ଭେଜ ଅଲଗା ଆମର।
ଏମାନଙ୍କର ବୋଧେ ପୂର୍ବ ଜନ୍ମରେ ମୋର ଶତ୍ରୁତା ଥିଲା। ମୋର ଫେଭରେଟ୍ ଜିନିଷ ସହିତ ହିଁ ଏମାନେ ୱରିଡ୍ କରୁଛନ୍ତି। ହେଲା, chocolate is my favourite, Maaza is my favourite, gupchup ତ ମୋର ବହୁତ ଫେଭରେଟ୍।
ଓକେ, ଯେତେ ଯାହା ହେଲେ ହଉ,
ବାପରେ!
ୱରେଟ୍ food is worried food. Okay, ପ୍ରଥମେ ଆଦି ଟେଷ୍ଟ କରିବ ଏଇଟାକୁ।
ଆସୁନି କଣ?
ତ ଆଦିତ୍ୟ ରେଡି।
ମାଜା ପୁଚକା।
ମାଜା ରୂପୀ ପୁଚକା। ତ ଫାଇନାଲି ମୋର ଦୁଇ ଭାଇ ଏବେ ଟେଷ୍ଟ କରିବାକୁ ଯାଉଛନ୍ତି। ନୂଆ ଆବିର୍ଭାବ କରିଛନ୍ତି ସେମାନେ।
ଚକୋଲେଟ ଗୁପଚୁପ ଆଉ ମାଜା।
ମାଜା
खत्म, bye bye, tata, good bye, गया।
ପୁଚକା। କେମିତି ଲାଗୁଛି? ସେ ଗୋଟେ ଅଜୀବ ଗରିବୀ ଖାଇବା। ଗତ ଜନ୍ମରେ ତ ମାନେ ନିଶ୍ଚିତ ଭାବରେ କଣ ଗୋଟେ ଥିଲ।
ମିଠା ଲାଗୁଛି। ମାଜା ମିଠା,
ସେଥିଲାଗି ଏଇ ଜନ୍ମରେ ଏମାନେ କେମିତିଆ ଖାଦ୍ୟ ଗୋଟେ କରିକି ଖାଉଛନ୍ତି।
ଚକୋଲେଟ୍ ବି ମିଠା।
ମୁଁ ସେଥିଲାଗି କହିଲି ମୁଁ ବେଶୀ ୱେଷ୍ଟ କରେନି, ଏତିକି ଥାଉ, ଏତିକି ମୁଁ ଖାଇବି ହେଲେ ମତେ ମିଳୁନି ଖାଇବା ପାଇଁ। ଓକେ,
ଜଷ୍ଟ ଅଛି, ତଥାପି ମୋ ମତରେ
କେତେ ରେଟିଂ?
10/8 ମୋର।
ମୋର ବି ସେମିତି ଟିକେ ଏଇଟା ଭଲ ଲାଗିଲା। ଓକେ,
ଆଉ ମ୍ୟାଗି ଚାଟା କେମିତି ଲାଗିଲା?
ମ୍ୟାଗି ଚାଟା ତାକୁ କହିହବନି।
ସେଟା ତ ପୁରା ବେକାର।
ଯଦି ଆପଣମାନେ ଚାହୁଁଛନ୍ତି ଟେଷ୍ଟ କରିବା ପାଇଁ, ଆପଣ ନିଜେ ଘରେ ହିଁ ବନାନ୍ତୁ।
ଟେଷ୍ଟ କରିକି କହିପାରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା।
ଓକେ, ଚାଲନ୍ତୁ ଆମର ନେକ୍ସଟ ୱରେଡ୍ ଫୁଡକୁ ଯିବା।
ଯିବା।
चल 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 चल, गाड़ी स्टार्ट कर।
ବହୁତ ୱରେଡ୍ ଫୁଡ ଖାଇଲା ପରେ ଫାଇନାଲି ମ୍ୟାଗି ଆମର ଆସିଯାଇଛି।
ମ୍ୟାଗି,
ଆରେ ଆରେ ଆରେ, ସେମିତି କଣ ଖାଇବ ନା କଣ?
ଆଉ
ତମେ ଆଜି ପା ୱରିଡ୍ ଫୁଡ କରୁଛ, ଚିତ୍ର ସହିତ କିଛି ବିଚିତ୍ର ଖାଦ୍ୟ ଖାଇବାକୁ ପଡିବ ନା।
ୟା ତାହେଲେ ୟା ସହିତ ବିଚିତ୍ର କଣ ଅଛି? ହଁ,
ଏଟା ନିଅ।
ଆରେ
ଆଇସ୍କ୍ରିମ୍
ଆରେ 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 ଆରେ, ସେଟା ୱରିଡ୍ ମାନେ
ୱରି
ଓ ମିକ୍ସ କରିକି ଖୁଆ ହବ।
ହଁ, ତାହେଲେ ସେଇଟା ହଁ ମିକ୍ସ।
ବୁଝିପାରିଲ ତ? ହୁଁ।
ହଉ, ଚାଲନ୍ତୁ ମିକ୍ସ କର।
ଅଖାଦ୍ୟ ଗୋଟେ, ଖାଦ୍ୟ ଗୋଟେ ଖାଉଛେ ଆମେ।
ନାଇଁ, ଦୁଇଟି ଯାକ ଖାଦ୍ୟ, କିନ୍ତୁ ଆମେ ଖାଉଛୁ ତାକୁ ଖାଦ୍ୟ ପରିକା। ଦେଖିବା, ଆମେ ବହୁତ ବେଶୀ ୱେଷ୍ଟ କରିବେନି। ଓକେ, ଦେଖିବା, ପ୍ରଥମେ ମିକ୍ସ କରିଦିଅନ୍ତୁ, ଦେଖିବା କେମିତି ଲାଗୁଛି ୟାର ଟେଷ୍ଟ। ଆପଣମାନେ ଯଦି ଚାହୁଁଛନ୍ତି ଘରେ ଟ୍ରାଏ ବି କରିପାରିବେ। Okay, don't worry.
Comment କରିବେ, ଭୁଲିବେନି।
ହଁ, ଫାଷ୍ଟ ବାଇଟ୍ ମୁଁ ନେଉଛି।
Plus 120,000.
ଏତିକି ବି ଖରାପ ନୁହଁ,
ଭଲ ଅଛି ମୋ ମତରେ ଏଇଟା।
ଭଲ ଅଛି।
ମୁଁ ରେଟିଂ ଦେବାକୁ ଚାହେଁ ଏଇଟାକୁ 10 out of 8। ତ
ମୋର 10 out of 9।
ନାଇଁ, ବାସ୍ ଆଜି ପାଇଁ ଭିଡ଼ିଓ ଏତିକି।
Video
ଆପଣମାନେ ଯଦି ଚାହୁଁଛନ୍ତି ୟାର ପାର୍ଟ 2 ଆସିବ, ତାହେଲେ କମେଣ୍ଟ ସେକ୍ସନ ଅଛି ଆପଣଙ୍କ ପାଇଁ, ସ୍ପାମ୍ କରି ଯାଇକି ପାର୍ଟ 2।
part 2 ଲେଖିଦେବେ।
ଚାଲନ୍ତୁ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।